Hi friend, good afternoon, welcome to my channel ବର୍ଷା ବନ୍ଦନା ବ୍ଲଗ୍କୁ ସ୍ୱାଗତ କରୁଛି ମୁଁ ବନ୍ଦନା। ଦେଖନ୍ତୁ, ଆମେ ହାଇଦ୍ରାବାଦରୁ ଆସିଲା ପରେ ଗୋଟେ ଦିନ ଘରେ ରହିଥିଲୁ। ମୁଁ ଆପଣଙ୍କୁ ଦେଖେଇଥିଲି ମୋର ନେକ୍ସଟ ଭିଡ଼ିଓରେ। ତ ଏବେ ଦେଖନ୍ତୁ, ଏଇଟା ଆମ ଷ୍ଟେସନ କାଳୁପଡ଼ା ଘାଟ। ଏବେ ଆମେ ଖୋର୍ଦ୍ଧା ଯାଉଛୁ। ଖୋର୍ଦ୍ଧାଠୁ ଆମର ନନ୍ଦନକାନନ ଏକ୍ସପ୍ରେସରେ ଟ୍ରେନ୍ ଅଛି ବାଲେଶ୍ୱର। ଏଇଟା ଦେଖନ୍ତୁ ମୋ କାଳୁପଡ଼ା ଷ୍ଟେସନ କେମିତି ଲାଗିଲା ମୋତେ ନିଶ୍ଚିନ୍ତ କମେଣ୍ଟ କରିକି ଜଣେଇବେ। ଆଉ ବହୁତ ଦିନ ପରେ ମୁଁ ଭିଡ଼ିଓଟା ପୋଷ୍ଟ କରୁଛି, ପ୍ଲିଜ୍ ସମସ୍ତେ ଦେଖିବେ ଆଉ କମେଣ୍ଟ କରିବେ।
ସେଠିକି ପଳେଇବ କାହିଁକି?
ଆମେ ଟ୍ରେନରେ ଯିବା, ତମେ ଯିବ ନା ଟ୍ରେନରେ?
ସେଇଠିକି ପଳେଇବ, ଏଠି ଡର ଲାଗୁଛି। ଆମେ ଏଇପଟକୁ।
ଦେଖନ୍ତୁ, ପୁରା ହାଲତ ପୁରା ଖରାପ। ଏବେ ଆମେ ଖୋର୍ଦ୍ଧା ଷ୍ଟେସନରେ ପହଞ୍ଚି ଯାଇଛୁ। ଦେଖନ୍ତୁ, ଏଇଟା ହେଲା ଷ୍ଟେସନ, ଏଇଟା ଜଙ୍କସନ୍, ଖୋର୍ଦ୍ଧା ରୋଡ଼ ଜଙ୍କସନ୍ ଏଇଟା। ଏବେ ଯାଉଛୁ, ଆମ ଟ୍ରେନ୍ ଅଛି 11:50ରେ, ଆମେ ଯିବୁ ବାଲେଶ୍ୱର। ଦେଖନ୍ତୁ, ପ୍ଲାଟଫର୍ମରେ ଧନ କେମିତିକା ମସ୍ତି କରୁଛି ଆଉ ଝୁଲି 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 ଖେଳୁଛି। ସେ ବି ଖୋର୍ଦ୍ଧା ପ୍ଲାଟଫର୍ମ ବି ବହୁତ ସେଫ୍ଟି ଛୁଆମାନଙ୍କ ପାଇଁ। ଟ୍ରେନ୍ ଫ୍ରେନ୍ ଆସିଲେ ବି କିଛି ଅସୁବିଧା ନାହିଁ, ବହୁତ ସେଫ୍ଟି ଷ୍ଟେସନ୍ ସେଇଟା। ଦେଖନ୍ତୁ ସାଙ୍ଗମାନେ, ଏଠି ଗୋଟେ ବଡ଼ ପ୍ୟାଣ୍ଟ୍ରିଟେ ଅଛି, ବଢ଼ିଆ ଖାଇବା ମିଳେ, ସାଉଥ୍ ଇଣ୍ଡିଆନ୍, ନର୍ଥ ଇଣ୍ଡିଆନ୍ ସବୁ। ମାନେ ଯେବେ ବି ଆପଣ ଖୋର୍ଦ୍ଧା ଆସିବେ, ଏଇଠି ବଢ଼ିଆ ବଢ଼ିଆ ଖାଇବା ମିଳେ। ଏଠୁ ଏଇଟା ହେଉଛି ଖୋର୍ଦ୍ଧା ଜଙ୍କସନ୍। ଏଇଟା ମୁଁ ବି ଦେଖିଛି, ମୋ କଲେଜ ଟାଇମ୍ରେ ବି ଏ କାଉଣ୍ଟରଟା ଥିଲା। ଆପଣ ଏଇଠୁ ଖାଇବା ବି ନେଇପାରିବେ। ଆଉ ଯୁଆଡ଼େ ବି ଆପଣ ଯାଉଥିବେ, ଟ୍ରେନ୍ ବି ଏଠି ବହୁତ ସମୟ ରହେ। ଦେଖନ୍ତୁ, ବହୁତ ବଢ଼ିଆ ବଢ଼ିଆ ଖାଇବା ମିଳେ, ୱାଟର ବଟଲ୍ ବି ମିଳେ। ପ୍ଲିଜ୍ ଏଠି ପିକଅପ୍ କରିବେ, ଟ୍ରେନରେ ନେଇକି ଖାଇପାରିବେ। ବାଉ ବାଉ ବାଉଲ, ଆମେ ଏଇଟା ନନ୍ଦନକାନନ ଏକ୍ସପ୍ରେସରେ ବସି ଯାଇଛୁ ବାଲେଶ୍ୱର ଯିବା ପାଇଁ। ଏଇଟା ଏବେ ଭୁବନେଶ୍ୱର ଷ୍ଟପେଜ ଆସିବ, ଖୋର୍ଦ୍ଧା ଏବେ ଛାଡ଼ି। ଦେଖନ୍ତୁ, ଆମ ଭୁବନେଶ୍ୱର ପ୍ଲାଟଫର୍ମ ଆସିଗଲା। ଦେଖନ୍ତୁ, ଏଇଟା ଭୁବନେଶ୍ୱର। ଟ୍ରେନ୍ ଗଲା ରାସ୍ତାରେ ଏଇଟା କାଠଯୋଡ଼ି ନଦୀ ପଡ଼ିଥିଲା। ଏଇଟା କଟକ ପର, କଟକ ପୂର୍ବରୁ ପରେ ମୁଁ କନଫ୍ୟୁଜନ୍ ଅଛି। ଦେଖନ୍ତୁ, ଏଇଟା ପଡ଼ିଥିଲା। ମୁଁ ଟିକେ ଟିକେ କ୍ଲିପ୍ ନେଇଯାଇଥିଲି। ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ ଫ୍ରେଣ୍ଡ ମାନେ। ଏଇ ଏଇଟା ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ମହାନଦୀ। ଆମେ ସେପାଟ ସାଇଡ଼୍ରେ ବସିଥିଲୁ ନା, ମୁଁ ଆସିକି ଡୋରଠୁ ଦୂରେଇକି ଦେଖନ୍ତୁ ଟିକେ କ୍ଲିପ୍ଟା ନେଇଛି। ଆଉ ବହୁତ ବାଲି ଥିଲା, ଦୂରରେ ଥିଲା ପାଣି। ଦେଖନ୍ତୁ, ଭଲସେ ଜୁମ୍ ହେଉନଥିଲା ଫୋନ୍ଟା। ତାପରେ ଏବେ ଦେଖନ୍ତୁ କ୍ଲିଅର୍ ଆସିଲା, ଦେଖିକି ଏନ୍ଜୟ କରନ୍ତୁ। ଫ୍ରେଣ୍ଡମାନେ ଦେଖନ୍ତୁ, ଏବେ ଆମେ ଆମ ଗାଁ ବସ୍ରେ ବସିଗଲୁ। ଫାଇନାଲି ଘରକୁ ଯିବା ପାଇଁ ରେଡ଼ି। ଧନ ଏଇଠି ବସିକି ଗୁପଚୁପ୍ ଖାଉଛି। ଆଉ ମୁଁ ମୋ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, please like, share, comment and subscribe my channel. ଦେଖନ୍ତୁ, ବସ୍ ଭିତରେ ବହୁତ ଗରମ ହେଉଛି। ଆଜ୍ଞା, ମୁଁ ରଖୁଛି, ବାଏ।